ଆପଣ ଯଦି କୌଣସି ପ୍ଲଟ୍ କିଣିଛନ୍ତି ଏବଂ ତାହାକୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଜମିର ନୂତନ ପଟ୍ଟା ଯାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କିପରି ଭାବରେ ଆପଣ ଜମିର ମ୍ୟୁଟେସନ୍ କରିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓଟି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଜଣାଇବାକୁ ଚାହିଁବି ଯେ ଆପଣ ଯଦି ଜମିର ପଟ୍ଟା ନୂତନ ଭାବରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଯେକୌଣସି ଏକ ବ୍ରାଉଜରେ ଆପଣ ସର୍ଚ୍ଚ କରିପାରିବେ ରେଭିନ୍ୟୁ ଓଡ଼ିଶା। ତ ରେଭିନ୍ୟୁ ଓଡ଼ିଶା ସର୍ଚ୍ଚ କଲେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣ ଏଇ ପେଜ୍ଟିରେ ଲ୍ୟାଣ୍ଡ ହୋଇଯିବେ। ଏଇ ପେଜ୍ଟି ଆମର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହାର ୟୁଆର୍ଏଲ୍ଟି ଦେଇଦେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ଆସିପାରନ୍ତି। ଏଇ ପେଜ୍ଟିକୁ ଆସିଗଲା ପରେ ଆପଣ ଏଠି ଉପରେ ଶୋ ହେଉଛି, Revenue and Disaster Management Department ତରଫରୁ ଏଇ ପେଜ୍ଟି ଅଣାହେଇଛି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଅନଲାଇନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ କରିବ ଯେଉଁଟାକି ଆଉ ଗୋଟେ ପେଜ୍କୁ, ଯେଉଁଟାକି ଆପଣ ଓକେ କରିନେବେ। ଓକେ କରିନେଲା ପରେ ଏଠି ସେକେଣ୍ଡ ପେଜ୍ଟି ଆପଣଙ୍କୁ କିଛି ଏପରି ଭାବରେ ଶୋ ହେବ। ଏପରି ଭାବରେ ଶୋ ହେଲେ ଏଠି ଚାରୋଟି ଅପସନ୍ ଦିଆହେଇଛି। ଯେହେତୁ ଆମେ ବର୍ତ୍ତମାନ ଜମିକୁ ମ୍ୟୁଟେସନ୍ ପାଇଁ ପଠାଇବା ବା ରେଜିଷ୍ଟ୍ରେସନ୍ କରିବା, ତ ବର୍ତ୍ତମାନ ଆମେ ଏଇ କେସ୍ରେ ଲ୍ୟାଣ୍ଡ ରେକର୍ଡ଼ ସର୍ଭିସ୍ ଉପରେ କ୍ଲିକ୍ କରିନେବା। ଲ୍ୟାଣ୍ଡ ରେକର୍ଡ଼ ସର୍ଭିସ୍ ଉପରେ କ୍ଲିକ୍ କରିନେଲା ପରେ ଏଠି ଯେଉଁ ପ୍ରଥମ ଅପସନ୍ଟି ଅଛି, ଏଠି ଅନେକ ଗୁଡ଼ିଏ ଅପସନ୍ ଅଛି। ଯେହେତୁ ଆମର ମ୍ୟୁଟେସନ୍ କରିବାର ଅଛି, ତ ମ୍ୟୁଟେସନ୍ କରିବା ପାଇଁ ଏଠି ରାଇଟ୍ ସାଇଡ଼୍ରେ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଏଠି ଦିଆଯାଇଅଛି। ଆପଣ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ବର୍ତ୍ତମାନ ଏପରି କିଛି ପେଜ୍ ଆସିଯାଇଛି। ଏପରି କିଛି ପେଜ୍ ଆସିଗଲା ପରେ ଏଠି ଆପ୍ଲାଏ କରିବା ପାଇଁ ଆପ୍ଲାଏ ଫର୍ ମ୍ୟୁଟେସନ୍ ଉପରେ ଆମେ କ୍ଲିକ୍ କରିନେବା। ତ ଏହାପରେ ଆପ୍ଲାଇ ମ୍ୟୁଟେସନ୍ର ଅନଲାଇନ୍ ଫର୍ମଟି କିଛି ଏପରି ଭାବରେ ଶୋ ହେଇଯିବ। ଏଠି ମୁଁ ଆପଣଙ୍କୁ ଡିଟେଲ୍ସଟି ଜଣାଇ ଦେଉଛି, ଯେଉଁଟାକି ଆପଣ ଏଠି ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Revenue and Disaster Management Department ତରଫରୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣ ପଠାଇବା ପାଇଁ ଏଠି ଡିଟେଲ୍ସଟି ଆପଣଙ୍କୁ ଭରିବାକୁ ପଡ଼ିବ। ଯେମିତି ଆପଣ ଆପ୍ଲିକାଣ୍ଟ ଡିଟେଲ୍ସ, ମାନେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାଙ୍କର ସମସ୍ତ ଡିଟେଲ୍ସଟି ଏଠି ଭରିବେ। ସେକେଣ୍ଡ ହେଉଛି ତାଙ୍କର ପରମାନେଣ୍ଟ ଏବଂ ତାଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କୁ ଭରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଏଠି ମ୍ୟୁଟେସନ୍ ଟାଇପ୍ ଦେବେ। ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି, ଯେଉଁଟାକି ଆପଣ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ନେମ୍ଟି ଏଠି ଫୁଲ୍ ନେମ୍ଟି ଲେଖିବେ, ଯେମିତି ଆଧାରରେ ରହିଅଛି। ସେକେଣ୍ଡ ତାଙ୍କର ବାପାଙ୍କ ନାଁ ଏବଂ କିମ୍ବା ଯଦି ଫିମେଲ୍ ଆପ୍ଲାଏ କରୁଛନ୍ତି, ବିବାହିତ, ତାଙ୍କର ହଜବେଣ୍ଡ ନାଁଟି ଲେଖିପାରିବେ। ତ ଏଠି ଲେଖିକି ତାପରେ ରିଲେସନ୍ ସିଲେକ୍ଟ କରିବେ। ତାପରେ ଏନି ଅଦର ଆପ୍ଲିକାଣ୍ଟ ବିଷୟରେ ତ ଆପଣ ଏଇ ଯେଉଁ ଆପ୍ଲାଏ କରିଛନ୍ତି ତାଙ୍କର ଯଦି ଅଦର କୌଣସି ଆର୍ଓଆର୍ର ମାଲିକ ଥାଆନ୍ତି, ତ ଆପଣ ଯଦି ୟେସ୍ କରିବେ, ତ ଯଦି ଆପଣ ଏଠି ନୋ କରିନେବେ। ଏହାପରେ ଜେଣ୍ଡର ସିଲେକ୍ଟ କରିବେ। ତାପରେ ପରମାନେଣ୍ଟ ଆଡ୍ରେସଟି ଫିଲ୍ଅପ୍ କରିକି ଏଠି ଇମେଲ୍ ଆଇଡ଼ିଟି ଆପଣଙ୍କୁ ଭରିବାକୁ ପଡ଼ିବା ପାଇଁ ବାଧ୍ୟ ହୋଇନାହିଁ ତ, କିନ୍ତୁ ଏଠି ଆପଣ ମୋବାଇଲ୍ ନମ୍ବର ନିଶ୍ଚିତ ଭାବରେ ଭରିବାକୁ ପଡ଼ିବ। ତ ଏତିକି ଡିଟେଲ୍ସ ଭରିଲା ପରେ ଆପଣଙ୍କର ମ୍ୟୁଟେସନ୍ ଟାଇପ୍ ଆସିବ। ଏଠି ମ୍ୟୁଟେସନ୍ ଟାଇପ୍ରେ ଆପଣଙ୍କୁ ଚାରୋଟି ଶୋ ହେଉଛି, ଯେଉଁଟାକି ଆପଣଙ୍କର ସେଲ୍ଫ ପରଚେସ୍ କିମ୍ବା ଆପଣଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ କିମ୍ବା ଫୋର୍ଥରେ ଗିଫ୍ଟ ମଧ୍ୟ ଲେଖା ହେଇଛି। ତ ଯେହେତୁ ଆମର ମ୍ୟୁଟେସନ୍ ଯାହା ଆପ୍ଲାଏ କରିବେ ଯିଏ, ସେଇ କେସ୍ରେ ନିଜେ କ'ଣ କିଣିଛନ୍ତି ଜମିଟିକୁ, ତ ଆମେ ସେଲ୍ଫ ପରଚେସ୍ ଉପରେ କ୍ଲିକ୍ କରିବା। ଏହାପରେ କିଛି ପ୍ରୋସେସ୍ ହେଇକି ଆପଣଙ୍କୁ ଏପଟେ ଏକ ତିନୋଟି ଅପସନ୍ ରହିବ, ଯେଉଁଟାକି ଆପଣଙ୍କ list of document to submitted। ତ କେଉଁ କେଉଁ ଡକୁମେଣ୍ଟ ଆମେ ଆପଣଙ୍କୁ ସବମିଟ୍ କରିବା ପାଇଁ ଜଣାଇବା। ଏଠି ଦେଉଛି, ପ୍ରଥମେ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ସେଲ୍ did. ଯଦି ଆପଣ ଅଛି, ଯେତେବେଳେ ଜମିଛନ୍ତି ଆପଣଙ୍କୁ ଏ ରେଜିଷ୍ଟ୍ରେସନ୍ କରିଥିବେ, ତ ସେ ରେଜିଷ୍ଟ୍ରେସନ୍ର ଡକୁମେଣ୍ଟ ନମ୍ବର ଏବଂ କେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ ହୋଇଛି, ଭେଣ୍ଡର ନେମ୍ ମାନେ କିଏ ଜମିଟି ବିକିଛି ଏବଂ ଭେଣ୍ଡର ଏଠି ତାଙ୍କର ଜମିଟାକୁ କିଏ କିଣିଛି ଏବଂ ତାଙ୍କର ଡିଷ୍ଟ୍ରିକ୍ଟ କ'ଣ। ତାପରେ ଆପଣଙ୍କର DSR ବା SR ଅଫିସଟି କେଉଁଠି ଅଛି, ଏଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଯଦି ଆପଣଙ୍କର ଏଇ ଦୁଇଟି ଅପସନ୍ ଭିତରୁ ଯେକୌଣସି ଅପସନ୍ର ଡକୁମେଣ୍ଟ ଅଛି, ତ ଆପଣ ଏହାକୁ ଟିକ୍ ମାର୍କ କରିକି ଆପଣ ତାହାକୁ ଏଠି ଏଣ୍ଟର କରିବେ। କିମ୍ବା ଯଦି ଆଡ଼ିସନାଲ୍ ଡକୁମେଣ୍ଟ କିଛି ଅଛି ଆପଣଙ୍କ ପାଖରେ, ତ ଆଡ଼୍ ଏଠି ଲେଖା ହେଇଛି, ତ ଆଡ଼୍ ଉପରେ ଆପଣ କ୍ଲିକ୍ କରିକି ସେଇ ଡକୁମେଣ୍ଟଟି ଯୋଡ଼ି ପାରିବେ। ଏହାପରେ ଆପଣ ଡିସ୍କ୍ରିପସନ୍ ଅଫ୍ ପ୍ରପର୍ଟି, ତ ଆପଣଙ୍କର ପ୍ରପର୍ଟି କେଉଁ ଜାଗାରେ ଅଛି ବା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ସେ ଡିଟେଲ୍ସଟି ଆପଣ ଦେଖିବେ ଦେବେ ଏଠି, ଯେମିତିକି ଜିଲ୍ଲା, ତହସିଲଦାର, ମୌଜା, ଆପଣଙ୍କର ଆରେଣୀ ମଣ୍ଡଳୀ, ଥାନା, ଆପଣଙ୍କ ଥାନା ନମ୍ବର ସେ ଅଟୋମେଟିକ୍ ଆସିଯିବ। ଏହାପରେ ଆପଣଙ୍କର ଏଠି ଖାତା ନମ୍ବର, ତ ଆପଣ ଯେଉଁ ଜମିଟି କିଣିଛନ୍ତି ତାର ଖାତା ନମ୍ବର କେତେ, ଠିକ୍ ଅଛି। ତ ଏଠି ଡିଟେଲ୍ସ ଦେବେ। ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣଙ୍କର ଅଟୋମେଟିକ୍ ଡିଟେଲ୍ସ ଗୁଡ଼ାକ ପଳେଇ ଆସିବ। ମୁଁ ଏଠି ଆପଣଙ୍କୁ ଡେମୋ ଦେଖାଇବା ପାଇଁ କିଛି ବି ଗୋଟେ ସିଲେକ୍ଟ କରିନେଉଛି। ତ ଅଟୋମେଟିକ୍ ପଳେଇ ଆସିଲା ପରେ ଖାତା ନମ୍ବର ବି ଆପଣ ଏଠି ମଧ୍ୟ ଶୋ ହେଇଯିବ। ଶୋ ହେଲା ପରେ ଆପଣ ଯେକୌଣସି ଖାତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆଉ ଗୋଟେ ଅପସନ୍ ଶୋ ହେଇଯିବ, ଯେମିତିକି ସେଇ ଖାତାରେ କେତୋଟି ପ୍ଲଟ୍ ଅଛି। ତ ଯଦି ଆପଣ ସମସ୍ତ ପ୍ଲଟ୍ ଗୁଡ଼ାକ କିଣିଛନ୍ତି, ତ ଆପଣଙ୍କର ଏଠି ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିଦେଲେ ସମସ୍ତ ସିଲେକ୍ଟ ହେଇଯିବ। ଯଦି ଆପଣ ତା ଭିତରୁ କୌଣସି ଗୋଟିଏ କିମ୍ବା ସେପାରେଟେଡ଼ କିଣିଛନ୍ତି, ତ ଆପଣଙ୍କୁ ଗୋଟେ କିମ୍ବା ଦୁଇଟା ପ୍ଲଟ୍କୁ ସିଲେକ୍ଟେଡ଼ କରିବାକୁ ପଡ଼ିବ।
ତ ଏହାପରେ ଆପଣ ତଳେ ଆସିବ ଲ୍ୟାଣ୍ଡ ସିଡ୍ୟୁଲ୍, ମାନେ ଆପଣ ଯେଉଁ ଦୁଇଟି ପ୍ଲଟ୍ କିଣିଛନ୍ତି, ସେ ପ୍ଲଟ୍ଟି ଆପଣଙ୍କର ଏରିଆ ୱାଇଜ୍ ଏବଂ ହେକ୍ଟର ୱାଇଜ୍ କେତେ ଅଛି ଏବଂ କିସମ କ'ଣ। ତ ଏଇଠି ଡିଟେଲ୍ସ ଆସିଯିବ। ଯେମିତିକି ଏଠି ଆପଣ ଲେଖା ହେଇଛି ଏରିଆ ୱାଇଜ୍। ତ ଏରିଆ ୱାଇଜ୍ଟି ଏଇଠି ଆପଣ ଦେଖନ୍ତୁ ସେକେଣ୍ଡ ରୋରେ ଅଛି। ତ ଆକୁ ଆପଣ ଟାଇପ୍ କରିନେବେ ଏଠି। ଏଠି ଯଦି ଆପଣ ଯେତେବେଳେ ଟାଇପ୍ କରିନେଉଛନ୍ତି, ତ ଟାଇପ୍ କରିନେଲା ପରେ ଏଇ ଜାଗା ଉପରେ ତ ଆପଣଙ୍କର ଏଠି ଟ୍ରାନ୍ସଲେଟ୍ ହେଇଯିବ ଆପଣଙ୍କର ହେକ୍ଟର ୱାଇଜ୍, ବୁଝିପାରୁଛନ୍ତି? ହେକ୍ଟର ୱାଇଜ୍ ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇଯିବ। ମୁଁ ଦେଖନ୍ତୁ ଗୋଟେ କପି କରିକି ପକେଇଦେଲି, ସେ ଅଟୋମେଟିକ୍ ହେଇଯାଉଛି। ଏହାପରେ ଆପଣଙ୍କର ଏଇ ଯେଉଁ କ୍ୟାପଚା କୋଡ଼୍ ଏଠି ଆସୁଛି, ତ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଏଠି ଲେଖିକି ସେଭ୍ କରିବାକୁ ପଡ଼ିବ। ତ ସେଭ୍ କଲେ ହିଁ ଆପଣଙ୍କର ଅଲଗା ଡିଟେଲ୍ସଟି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ପେମେଣ୍ଟ ମାଗିବ ଏବଂ ପେମେଣ୍ଟ ଆପଣଙ୍କର ଜଣାଇ ରଖିବାକୁ ଚାହିଁବି, ଯେତୋଟି ପ୍ଲଟ୍ ଦେଇଛନ୍ତି ତ ସେଇ ଅନୁସାରେ କାଲକୁଲେଟ୍ ହେଇକି ଆପଣଙ୍କୁ ପେମେଣ୍ଟ ଆସିବ। ପେମେଣ୍ଟ ଗେଟୱେ ବିଷୟରେ ମୁଁ ପୂର୍ବରୁ ଅନେକ ଭିଡ଼ିଓରେ ଜଣାଇ ସାରିଛି। ଆପଣ ଯଦି ଚାହାନ୍ତି, ମୋର ପୂର୍ବ ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ଆପଣ ଚେକ୍ କରିପାରନ୍ତି। ତ ଇଏ ଥିଲା କିପରି ଭାବରେ ଆପଣ ଅନଲାଇନରେ ଜମି ପଟ୍ଟା ପାଇଁ ଆପ୍ଲାଏ କରିପାରିବେ, ତାର ସମ୍ପୂର୍ଣ୍ଣ ପ୍ରୋସେସଟି। ଯଦି ଆପଣ ଚାହୁଁଛନ୍ତି ତାର ଡିଟେଲ୍ସ ଭିଡ଼ିଓ ପାଇଁ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ କିମ୍ବା କମେଣ୍ଟରେ ପିନ୍ କରିଦିଅନ୍ତୁ। ମୁଁ ତା ଯାହା ବି ଡାଉଟ୍ ଥିବ ଆପଣଙ୍କର, ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ତ ଜଣାଇ ରଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଅନୁରୋଧ କରିବି, ଆପଣ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିସାରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍।